ଜଟାୟୁ ମୋହର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୁନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ବୀରଗଣେ, ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀ।
ସମ୍ପାତୀ ବୋଲେ ସମୁଦ୍ର ଜଳକୁ ନେଇଲା। ସ୍ନାନ କରାଇଲା ସତେ ରସେ କୁଏନା। ଯେ ମତେ ପାଇବ ସୀତା କହି ସନ୍ଦେଶ। ତାହା ଶୁଣି ଅଷ୍ଟବୀର ହୋଇଲେ ହରଷ। ଧରାଧରି କରି ସମ୍ପାତୀକୁ ଘେନିଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଯହୁଁ ସେ ସମ୍ପାତୀ ଆସି ସ୍ନାନ କରିଲେ। ପୂର୍ବ ପରି ସମ୍ପାତୀର ପକ୍ଷୀ କରିଲେ। ଦେଖି ଚକିତ ହୋଇଲା ସମ୍ପାତୀ ରାମଦୂତକୁ ବିନୟ କହି। ରାମ ଅତିଲଙ୍କା ଦେଶ କେହେ ମହିଳାକୁ 400 କୋଶ। ବୀରମାନେ, ସୀତାକୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ମୋର ପୃଷ୍ଠରେ କରି ଅବସ୍ଥାନ, ଏବେ କଳନା କର ସମୁଦ୍ରର ଦୂରତା। ତେବେ ତା ହେଉ ପକ୍ଷୀବର। ଆରେ ସତେ ଯୋଜନ ତାକୁ ଅଟେ ଲଙ୍କାର। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ତହିଁରେ ରଖିଅଛି ଜାନକୀ ଗୋ। ଆକାଶରେ ମାରି ଗଲା ମୋହର ଘାତ ଗୋ। ଆଉ ସୂର୍ଯ୍ୟ ସତେ ବୁଝି ପୁଣି ପକ୍ଷ ଆକାଶ। ରହିଲେ ଜାନକୀକୁ ନିଅନ୍ତା ରାକ୍ଷସ। ବୀରମାନେ, ଏବେ କଳନା କର ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ। ଏତେ କହିଲା ସମ୍ପାତୀ ହିମାଳୟ ଟିକେ ଏତେ କହିଲା ସମ୍ପାତୀ ହିମାଳୟ ଟିକେ।
ବସି ବସି ନ କରନ୍ତି ବିଚାର, କେଉଁ ପ୍ରକାରେ ସେ ହୁଏ ବାବାର। ଏ କଥା ଗଡ଼ିଗଲା କେତେ ଦିବସ, ଭାବି ସାଗର ନନ୍ଦନ ବିରସ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଭାବିଅଛି ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ନ ଫେରିବି ଆଉ କିଷ୍କିନ୍ଧା କଟକ। କୁହ ବୀର, କୁହ ବୀର, କିଏ ଯାଇପାରିବ ମାତା ସୀତାଙ୍କର ସନ୍ଧାନ ନିମନ୍ତେ? ଅଙ୍ଗଦ କୁହନ୍ତି ସର୍ବ ବୀର ବୀରମାନେ, କେତେ ଦିନ ଅନଶନରେ ରହିଥିବି ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। କେଉଁ ଗର୍ବ ନେଇ ଯିବି କିଷ୍କିନ୍ଧା କଟକେ? ସ୍ଥିର କରିଅଛି ମନେ, ଡେଇଁ ସିନ୍ଧୁ ଜଳ ବିସର୍ଜିବି। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଏଠାରୁ ଲଙ୍କାର ଦୂରତା ଅଟେ 6 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ଆମ ଭିତରେ ମହା ବଳଶାଳୀ ବୀର ଅଛନ୍ତି, ସମସ୍ତଙ୍କୁ ବୁଝାଯାଉ କେ ଯାଇପାରିବ ମାତାଙ୍କର ସନ୍ଧାନ ନିମନ୍ତେ। ଆଚ୍ଛା ଗବାକ୍ଷ, କୁହ ତୁମେ ଯାଇକି ପାରିବ ମାତାଙ୍କର ସନ୍ଧାନ ନେବାର ନିମନ୍ତେ? ଯୁବରାଜ, ରେ ଗବାୟ ବୋଲନ୍ତି 10 ଯୋଜନ ମୁଁ ଯିବି, ଗବାକ୍ଷ ବୋଲନ୍ତି 30 ଯୋଜନ ଯିବି। ଯୁବରାଜ, ମୁଁ 10 ଯୋଜନ ଯାଇପାରିବି, ଆଉ ତେଣିକି ଯାଇପାରିବି ନାହିଁ। ତେଣୁ ମୋ ପକ୍ଷରେ ନୁହେଁ ସମ୍ଭବ ଲଙ୍କାପୁର ଯିବାର ନିମନ୍ତେ। ଆଚ୍ଛା ଦ୍ୱିବିଧ, ତୁମ୍ଭେ କି ଯାଇପାରିବ ମାତା ସୀତାଙ୍କର ସନ୍ଧାନ ନେବାର ନିମନ୍ତେ? ଦ୍ୱିବିଦ ବୋଲେ ମୁଁ ଯିବି ଯୋଜନ 400, ନଳ ବୋଲନ୍ତି ମୁଁ ଯିବି ଯୋଜନ 50। ଯୁବରାଜ, ମୁଁ 50 ଯୋଜନ ଯାଇପାରିବି, ଆଉ ତେଣିକି ଯାଇପାରିବି ନାହିଁ। ଆଚ୍ଛା ନୀଳ, ତୁମ୍ଭେ କୁହ, ତୁମ୍ଭେ କି ଯାଇପାରିବ ସୀତାଙ୍କ ସନ୍ଧାନ ନେବା ନିମନ୍ତେ? ଯୁବରାଜ, ନୀଳ ବୋଲନ୍ତି 60 ଯୋଜନ ଯିବି, ଭରସା ପାଏ କେନେ ବାହୁଡ଼ି ଆସିବି। ଯୁବରାଜ, ମୁଁ 60 ଯୋଜନ ପର୍ଯ୍ୟନ୍ତ ଯାଇପାରିବି, ଆଉ ତେଣିକି ଯାଇପାରିବି ନାହିଁ କି ଆସିପାରିବ ନାହିଁ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ହନୁମାନ ତୁ।